ରଥଯାତ୍ରା ସମୟରେ ଅଘଟଣ। ଖୋର୍ଦ୍ଧା ବାଣପୁରରେ ଦୀର୍ଘ 45 ବର୍ଷ ହୋଇ ଆସୁଥିବା ରଥଯାତ୍ରାରେ ଗତକାଲି ଏକ ବିରାଟ ଅଘଟଣ ଘଟିଛି। ରଥ ଚକା ତଳେ ଚାପି ହୋଇ 7 ବର୍ଷ ବାଳକର ଜୀବନ ଯାଇଛି। ପୁରୀ ଭଳି ବିଭିନ୍ନ ସ୍ଥାନରେ ଓ ଛୋଟ ବଡ଼ ଜଗନ୍ନାଥ ଅନୁଷ୍ଠାନ ଗୁଡ଼ିକରେ ଜଗନ୍ନାଥ ପ୍ରେମୀମାନେ ରଥଯାତ୍ରା କାର୍ଯ୍ୟକ୍ରମ କରିଥାନ୍ତି, କାରଣ ସମସ୍ତେ ସକ୍ଷମ ନଥାନ୍ତି କି ପୁରୀ ଯାଇ ରଥ ଟାଣିବା କି ଦେଖିବା। ସେଇଭଳି ଭାବେ ଗତକାଲି ବାଣପୁରରେ ଶ୍ରୀଜୀଉଙ୍କର ରଥଯାତ୍ରା ଅନୁଷ୍ଠିତ ହୋଇଥିଲା। ସୂଚନା ମୁତାବକ, ଉକ୍ତ ଯାତ୍ରାରେ ଗ୍ରାମର ସୁନୀଲ ପାତ୍ର ନାମକ 7 ବର୍ଷର ବାଳକ ରଥ ଟଣା ଦେଖୁଥିବା ସମୟରେ ପେଲା ଠେଲାରେ ରଥ ଚକା ତଳେ ପଡ଼ିଯାଇଥିବାରୁ ତାଙ୍କ ମୁଣ୍ଡ ଉପରେ ଚକା ଚଢ଼ି ଯାଇଥିଲା। ଘଟଣାସ୍ଥଳରେ ପ୍ରଚୁର ରକ୍ତସ୍ରାବ ସହ ମୁଣ୍ଡର କିଛି ଅଂଶ ବାହାରି ଯାଇଥିବା ଦେଖିବାକୁ ମିଳିଥିଲା। ଉକ୍ତ ଘଟଣାକୁ କେନ୍ଦ୍ର କରି ସ୍ଥାନୀୟ ଲୋକେ ରଥଯାତ୍ରା କମିଟି ଓ ସ୍ଥାନୀୟ ପୋଲିସ ପ୍ରଶାସନକୁ ଘେରି ରାସ୍ତାରେ ଟାୟାର ଜାଳି ରାସ୍ତା ଅବରୋଧ କରିବା ଦେଖିବାକୁ ମଧ୍ୟ ମିଳିଥିଲା। ଦୀର୍ଘ 2 ଘଣ୍ଟା ପରେ ସ୍ଥାନୀୟ ବିଧାୟକ ପ୍ରଶାନ୍ତ ଜଗଦେବ ଓ ଅତିରିକ୍ତ ତହସିଲଦାର ପହଞ୍ଚି ରେଡ୍କ୍ରସ୍ ପାଣ୍ଠିରୁ 20,000 ଓ ବିଧାୟକଙ୍କ ପାଣ୍ଠିରୁ 10,000 ଟଙ୍କା ସାହାଯ୍ୟ କରିବା ସହିତ ବାପା ଅକ୍ଷୟ ପାତ୍ରଙ୍କୁ ପ୍ରତିଶ୍ରୁତି ଦେଇଥିଲେ କି ମୁଖ୍ୟମନ୍ତ୍ରୀଙ୍କ ରିଲିଫ ପାଣ୍ଠିରୁ ସାହାଯ୍ୟ କରିବା ପାଇଁ। ପରେ ଅକ୍ଷୟ ପାତ୍ର ରାସ୍ତା ଅବରୋଧରୁ ହଟି ପୁଅ ସୁନୀଲ ପାତ୍ରଙ୍କ ଶବକୁ ବ୍ୟବଚ୍ଛେଦ ପାଇଁ ସ୍ଥାନୀୟ ମେଡିକାଲକୁ ନେଇଥିଲେ। ଖୋର୍ଦ୍ଧା ବାଲୁଗାଁରୁ ଅମିତାଭ ପାଟଯୋଶୀଙ୍କ ରିପୋର୍ଟ, ନ୍ୟୁଜ୍4ଓଡ଼ିଶା।